ଶାନ୍ତି ପ୍ରତିଷ୍ଠା କରିବାର ମୌଳିକତା ବିଶ୍ୱବ୍ୟାପ୍ତ ଅହମ୍ମଦିଆ ମୁସଲିମ ସମ୍ପ୍ରଦାୟ ତରଫରୁ ହୋଟେଲ ପାଲ ହାଇଟ୍ସରେ ଶାନ୍ତି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଶ୍ୱର ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ଆଲୋଚନା ହୋଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିନିଧି, ଧାର୍ମିକ ବିଦ୍ୱାନ, ରାଜନେତା ତଥା ବିଭିନ୍ନ ବର୍ଗର ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଏହା ଏକ ବିଶ୍ୱବ୍ୟାପ୍ତ ଧାର୍ମିକ ସମ୍ପ୍ରଦାୟ ହୋଇଥିବାରୁ ଏହାର ପ୍ରଥମ ଆଭିମୁଖ୍ୟ ହେଲା ବିଶ୍ୱକୁ ଶାନ୍ତି ପ୍ରତିଷ୍ଠା ଦିଗରେ ମାର୍ଗଦର୍ଶନ କରିବା।
मादरे वतन की खुशबू लेकर दुनिया में जाने की आवश्यकता है। चाइना ने अपनी खुशबू फैलाई, हम अपनी खुशबू फैलाएं। हमारे पास इतना समाज है, हमारी सबकी खुशबू हम फैलाते हैं दुनिया में, ऐसे दूसरे समाज भी फैलाएं, तब शांति होगा, प्रेम होगा, मोहब्बत होगा।
ଶାନ୍ତି ସମ୍ମିଳନୀର ଯେଉଁ ଆୟୋଜନ କରିଛୁ, ତାହା ନିତ୍ୟାନ୍ତ ଆବଶ୍ୟକ। କାରଣ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ବିଶ୍ୱରେ ଯେଉଁ ଅଶାନ୍ତି ଅରାଜକତା ଦେଖାଯାଇଛି, ନିଶ୍ଚିତ କେହି ନା କେହି ଛିଡ଼ା ହୋଇ ବିଶ୍ୱ ଶାନ୍ତି ଏବଂ ଭାଇଚାରା ପ୍ରତିଷ୍ଠା କରିବା ପାଇଁ ଯେଉଁ ପ୍ରୟାସ କରିବା ଦରକାର। ବର୍ତ୍ତମାନ ଏଇ ଶାନ୍ତି ସମ୍ମିଳନୀ ମାଧ୍ୟମରେ ଆମେ ବିଶ୍ୱବାସୀକୁ ସଚେତନ କରିବାକୁ ଚାହୁଁଛୁ କି ଯେପର୍ଯ୍ୟନ୍ତ ଆମେ ଏକାଠି ଭାଇ ଭାଇ ହୋଇ ନ ରହିବା, ତ ଆମେ ସେଇ ବସୁଧୈବ କୁଟୁମ୍ବକମର ଯେଉଁ ବାର୍ତ୍ତାକୁ ବୁଝିପାରିବା ନାହିଁ କି ଅନ୍ୟମାନଙ୍କୁ ବୁଝାଇ ପାରିବା ନାହିଁ। ସେଥିଯୋଗୁଁ ପ୍ରଥମେ ଆମେ ଭାଇ ଭାଇ ହେଇ ଏକାଠି ରହିଲେ ସେ ଆମର ଗୋଟିଏ ଶକ୍ତି ହେବ। ଏକତା ହିଁ ଅଖଣ୍ଡତାର ପରିଚୟ। ନିଶ୍ଚିତ the unity is strength. ଆମେ ଯଦି ଏକାଠି ରହିବା, ଆମର ଯେଉଁ ଶକ୍ତି ସଶକ୍ତ ଆମେ ହେଇପାରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଶାନ୍ତିରେ ରଖିବାକୁ ଦେଇପାରିବା। ତ ନିଶ୍ଚିତ ଏସବୁ ଯେଉଁ ମନୋଭାବ, ଇଏ ଏକ ପ୍ରକାର ରାଜନୀତିକରଣ, କିନ୍ତୁ ଏହାର ଧର୍ମ ସହିତ କୌଣସି ସମ୍ପର୍କ ନାହିଁ। ଆମେ ମାନବ ଜାତି ସମସ୍ତେ ଭାଇ ଭାଇ। ଆମେ ମାନବିକତା, ମଣିଷ ପଣିଆ ହିଁ ସମସ୍ତେ ଆମେ ପ୍ରଥମେ ବଜାୟ ରଖିବା ଉଚିତ। ଏବଂ ପ୍ରତ୍ୟେକ ମଣିଷ, ଚାହେ ସେ ହିନ୍ଦୁ ନା ହେଉ ୟା ମୁସଲିମ ହେଉ, ଯାହାକୁ ଶରୀର ଯଦି ଆପଣ କାଟନ୍ତି, ନିଶ୍ଚିତ ଯେଉଁ ରକ୍ତ, ବ୍ଲଡ଼, ତାର ଗୋଟିଏ ରଙ୍ଗ ଏବଂ ଗୋଟିଏ ଯେଉଁ ନା ତାର କଲର୍ ଆସିବ। ସେଥିଯୋଗୁଁ ଜାତିଭେଦ, ଧର୍ମଭେଦ ଏବଂ ବିଭିନ୍ନ ବର୍ଣ୍ଣଭେଦ ଇଏ କୌଣସି ମାନେ ରଖିନଥାଏ। ଆମେ ମଣିଷ, ସେଥିଯୋଗୁଁ ମାନବ ପଣିଆ ହିଁ ଆମର ପ୍ରକୃତ ଧର୍ମ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।